ନମସ୍କାର ନମସ୍କାର ସାଙ୍ଗମାନେ, ଆପଣ ଯଦି ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଏବେ ଆସିଛି ଆର୍ମି ଜବ୍ଟେ, ଯାହା ରାଲି ଅଛି ଭୁବନେଶ୍ୱରରେ, ଯାହା ନାଁ ହେଉଛି Territorial Army Rally in Odisha। ହେଲା, ଦେଖନ୍ତୁ କେବେ ଇସ୍ୟୁ ହେଇଛି ନା 29 9/2019ରେ ରାଲିଟି ଯେଉଁ ଡେଟ୍ଟି ଇସ୍ୟୁ ହେଇଛି। ହେଲା, କେବେଠୁ ରାଲିଟା ଅଛି ନା 14 ଅକ୍ଟୋବରରୁ 24 ଅକ୍ଟୋବର ପର୍ଯ୍ୟନ୍ତ ରାଲିଟି ଅଛି। ହେଲା, ଏବେ ଦେଖିନେବା ଆସନ୍ତୁ କେବେ ମାନେ ଟୋଟାଲ୍ ପୋଷ୍ଟ କେତେ କେତେ ଅଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଅଛି 82ଟି ପୋଷ୍ଟ। ହେଲା, 82ଟି ପୋଷ୍ଟ ଅଛି। ପୋଷ୍ଟ ନେମ୍ ନା ପୋଷ୍ଟ ନେମ୍ କ'ଣ କ'ଣ ପୋଷ୍ଟ ଅଛି? ହେଲା ନା, ଫାଷ୍ଟ ଅଛି ସୋଲଜର ଜେଟି ବା ଜେନେରାଲ ଡ୍ୟୁଟି, ତାପରେ ଅଛି ସୋଲଜର କ୍ଲର୍କ, ତାପରେ ଅଛି ସୋଲଜର ସେଫ୍, ତାପରେ ଅଛି ସୋଲଜର ୱାସରମ୍ୟାନ୍, ତାପରେ ଅଛି ସୋଲଜର ବାର୍ବର, ହେଲା, ସରି, ସୋଲଜର କ୍ଲବର, ତାପରେ ଅଛି ସୋଲଜର ବାର୍ବର। ହେଲା, ନେକ୍ସଟ ଅଛି ବ୍ଲାକ୍ ସ୍ମିଥ୍ ଆଣ୍ଡ ଲାଷ୍ଟରେ ଅଛି RD ଜୁକ। ମାନେ RD ଜୁକ ମାନେ ହେଉଛି ଧର୍ମଗୁରୁ, ଧର୍ମଗୁରୁ ମାନଙ୍କ ପାଇଁ RD ଜୁକ ଅଛି। ହେଲା, ତାପରେ ଦେଖିନେବା ଏଜ୍ ଲିମିଟେଡ଼। ହେଲା, ଏଜ୍ ଲିମିଟେଡ଼ ଅଛି ନା 18ରୁ 42। ଏଜ୍ ଲିମିଟ୍ 18ରୁ 42 ଭିତରେ ଯଦି ଆପଣମାନଙ୍କୁ ଅଛି, ତାହେଲେ ଆପଣମାନେ ଏଇ ଜବ୍ରେ ଏଲିଜିବିଲିଟି ହେବେ। ହଁ, 24/10/2019ରେ ଆପଣଙ୍କୁ ସେ କାଉଣ୍ଟ କରିବେ, ଏ ଏଜ୍କୁ କାଉଣ୍ଟ କରିବେ। ଯଦି ଏଇ 24/10 ଭିତରେ ଆପଣଙ୍କୁ 18ରୁ 42 ଭିତରେ, 18ରୁ 42 ଭିତରେ ବୟସ ହେଇଥିବ, ଏଜ୍ ହେଇଥିବ, ତାହେଲେ ଆପଣଙ୍କୁ ଏଲିଜିବଲ୍ କରିବେ। ତାପରେ ଦେଖନ୍ତୁ, RD ମାନେ ଧର୍ମଗୁରୁ, RD ଯୁଗ, RD ଧର୍ମଗୁରୁ ପାଇଁ 27ରୁ 34, 27ରୁ 34 ବର୍ଷ ବୟସ ହେଲେ, 27ରୁ 34 ଭିତରେ ବୟସ ହେଲେ ଆପଣ ଏଇ ଜବ୍ରେ ଏଲିଜିବଲ୍ ହେବେ। ହେଲା, ଏବେ ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଦେଖନ୍ତୁ, ସୋଲଜର ଜିଟିରେ ସିମ୍ପଲି ମାଟ୍ରିକ ପାସ୍ ହେଇଥିବା ଦରକାର, ଆଉ ମାର୍କ, ସରି, ମାଟ୍ରିକ ପାସ୍ ହେଇଥିବା ଦରକାର, ଆଉ 50, ସରି, 45% ହେଲା, 45% ଆପଣଙ୍କୁ ରଖିଥିବା ଦରକାର। ହଁ, ଆଉ ପ୍ରତି ସବଜେକ୍ଟରେ ଆପଣଙ୍କୁ 33% ଲେଖା, ଦେଖନ୍ତୁ, 33% ଲେଖା ରଖି, ପ୍ରତି ସବଜେକ୍ଟରେ 33% ରଖିଥିବା ଦରକାର। ହେଲା, ସିମ୍ପଲି +2 ବି ଯଦି ପାସ୍ କରିଥିବେ, ଆପଣ ପାସ୍ ଯେଉଁ ଏଇ ସୋଲଜର ଡ୍ୟୁଟିରେ ପକାଇ ପାରିବେ। ଏବେ ଆସିଥିବା ସୋଲଜର ଟ୍ରେଡ୍ସ ମ୍ୟାନ୍, ଯାହାକି ଆଉ ଯେଉଁ ପୋଷ୍ଟ ରହିଲା ସୋଲଜର ଜିଟିକି ଛାଡ଼ିକିରି ଆଉ ସୋଲଜର ଆଉ ଯେଉଁ, ସରି, ଆଉ ଯେଉଁ ପୋଷ୍ଟ ରହିଲା, ଯାହା ନାଁ ହେଉଛି ଟ୍ରେଡ୍ସ ମ୍ୟାନ୍। ହେଲା, ସିମ୍ପଲି 10 ପାସ୍ କରିଥିଲେ ଆପଣ ପକାଇ ପାରିବେ। ହେଲା, ସିମ୍ପଲି କେଉଁ କେଉଁ ନା ସୋଲଜର ଜିଟିକି ଛାଡ଼ିକିରି ଆଣ୍ଡ ସୋଲଜର କ୍ଲର୍କକୁ ଛାଡ଼ିକିରି ଆଉ ଯେଉଁ ପୋଷ୍ଟ ରହିଲା, soldier, sorry, soldier barber, soldier washerman extra ଆଉ ଯେଉଁ ରହିଲା, ଆପଣ କେବଳ ସୋଲଜର ଜିଟିକି ଆଉ ସୋଲଜର ଜି କ୍ଲର୍କକୁ ଛାଡ଼ିକିରି ଆଉ ସିମ୍ପଲି ତୁମେ ଯଦି +2 ପାସ୍ କରିଥିବେ, ଯେଉଁ ସରି, 10 ପାସ୍ କରିଥିବେ, ନିହାତି ପକାଇ ପାରିବେ। ଦେଖନ୍ତୁ, ଏବେ ଦେଖିବା ସୋଲଜର କ୍ଲର୍କ ପାଇଁ। ସୋଲଜର କ୍ଲର୍କ ପାଇଁ 10 with soldier GT, sorry, soldier clerk ପାଇଁ ଆପଣ +2 ପାସ୍ କରିଥିବା ଦରକାର। ହେଲା, +2 ପାସ୍ କରିଥିବା form with mark minimum ଆପଣଙ୍କୁ 60 mark in acre, 60 mark ରଖି, 60% ରଖିଥିବା ଦରକାର +2ରେ। ହେଲା, ପ୍ରତି ସବଜେକ୍ଟରେ ଆପଣଙ୍କୁ 50% ରଖିଥିବା ଦରକାର। ହେଲା, ଆଉ ଆପଣଙ୍କୁ କମ୍ପ୍ୟୁଟର ନଲେଜ ଥିବା ଆଉ ଟାଇପିଂ କରିଥିବା ଦରକାର। ତାପରେ ଦେଖିବା RD। RDର କ'ଣ କ'ଣ ଦରକାର ହେଲା।
RD ଯାହା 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 ହେଉଛି ଏଇଟା ଦେଖିପାରିବେ। RDର କ୍ୱାଲିଫିକେସନ୍ ନା RD ଯାହା ହେଉଛି ଧର୍ମଗୁରୁ ଲୋକଙ୍କ ପାଇଁ, ଯାହା ନାଁ ହେଉଛି, ଯାହା ହେଉଛି ଗ୍ରାଜୁଏଟ୍ ରଖି ଗ୍ରାଜୁଏଟ୍ କରିଥିବା ଦରକାର। ହିନ୍ଦୀ ବା ସାଂସ୍କ୍ରିଟ ତୁମ ସବଜେକ୍ଟ, ତୁମେ ସବଜେକ୍ଟ ନେଇଥିବା ଦରକାର। ମିନିମମ୍ ହିନ୍ଦୀ ବା ସବଜେକ୍ଟ ନେଇଥିବେ, ହିନ୍ଦୀ ହେଉ ବା ସାଂସ୍କ୍ରିଟ ନେଇଥିବ, ହେଲା। ଏବେ ଦେଖିନେବା କେଉଁ କେଉଁ ଡେଟ୍ରେ କେବେ କେଉଁ କେଉଁ ଷ୍ଟେଟ୍ରେ ଅଛି, ହେଲା। ଦେଖନ୍ତୁ, ଫାଷ୍ଟରେ ଅଛି 14/10/2019ରେ ଅଛି ବିହାର ଆଣ୍ଡ ମଧ୍ୟପ୍ରଦେଶ। କେଉଁଠି ହେବ ନା ଭୁବନେଶ୍ୱରରେ ହେବ। ସେଠୁ ତାପରେ ଅଛି 15/10/2019 ବା କେଉଁ ଷ୍ଟେଟ୍ ଅଛି? ଉତ୍ତରପ୍ରଦେଶ, ହେଲା। ତାପରେ ଅଛି 19 16, ସରି, 16/10 ଓଡ଼ିଶାରେ ଅଛି, ହେଲା। ହେଇ କେଉଁଠି? ହେଇ ଭୁବନେଶ୍ୱରରେ ହେବ, ହେଲା। ଏବେ ଦେଖ, 17/10/2019 କେଉଁଠି ହେବ? ଉତ୍ତରାଖଣ୍ଡ। କେଉଁ କେଉଁ ଷ୍ଟେଟ୍ ବାଲାଙ୍କର ଅଛି ନା ଉତ୍ତରାଖଣ୍ଡ ବାଲାଙ୍କର, ହେଲା। 18/10/2019 ଝାଡ଼ଖଣ୍ଡ। 19/10/2000 ଛତିଶଗଡ଼। ଛତିଶଗଡ଼ କେଉଁଠି ହେବ ନା ହେ ଭୁବନେଶ୍ୱରରେ। ଆଉ 20/10 ଫର୍ the post, 20/10 କେଉଁଠି କେଉଁଠି ହେବ ନା କାହାର ହେବ? ଦେଖନ୍ତୁ, RD ବା ଧର୍ମଗୁରୁମାନଙ୍କର, ଧର୍ମଗୁରୁର କେଉଁଠି ହେବ? 21ଠୁ ଧର୍ମଗୁରୁମାନେ ଆପଣ ତୁମକୁ ଯଦି ଇଲିଜିବିଲିଟି ହେଇଯିବେ, ଆପଣଙ୍କୁ ରଖିବେ ଏଠି 7 ଦିନ, ହେଲା। 20ଠୁ ତୁମକୁ ନେଇଯିବେ, ହେଲା। 7 ଦିନ ହେଠି ରଖିବେ। ତୁମ ଯଦି ଇଲିଜିବିଲିଟି ହେଇଯିବ, ଆପଣଙ୍କୁ 7 ଦିନ ହେଠି ରଖିବେ। ଆଉ ଖାଇବା ଯେମିତି ଖାଇବା ପିଇବା ସେ ଦେବେ, ହେଲା। ସେ ଖାଲି ତୁମେ ପଇସା, ତୁମର ଯାହା ଦରକାର ପଇସା, ଯାହା ତୁମେ ଯାହା ତୁମର ଯାହା ନିହାତି ଦରକାର, ତୁମେ ଧରିକି 7 ଦିନ ପାଇଁ ତୁମେ ଯେମିତି ଏଠି ରହିବ, ସେଇ ଇଏରେ ତୁମେ ଯିବ ନା। କେଉଁଠି ଡକୁମେଣ୍ଟ ଭେରିଫାଇ ବି ହେବ, ହେଲା। ତାପରେ ମେଡ଼ିକାଲ ଟେଷ୍ଟ ହେବ, ସେ ତୁମକୁ କରିବେ। ଦେଖନ୍ତୁ, ଯଦି ତମେ ଯଦି ଉତ୍ତରାଖଣ୍ଡ, ସରି, ହଁ, ତୁମେ ଯଦି ଉତ୍ତରାଖଣ୍ଡରେ କେବେ ଅଛି ଉତ୍ତରାଖଣ୍ଡ ନା 17/10, ହେଲା। ତୁମେ ଯଦି ଆସିବ ହେଇ 17/10ରେ ଆସିବା ଦରକାର, ହେଲା। କେବେ ହେଲେ ଯଦି ତୁମ ଯେଉଁ ଷ୍ଟେଟ୍ ହେଇ ଡେଟ୍ରେ, ଯେଉଁ ଷ୍ଟେଟ୍ରେ ଯେଉଁ ଡେଟ୍ ଅଛି, ସେଇ ଡେଟ୍ ଆସିଲେ ଆପଣ ଯାଇ ଇଏ ପାରିବେ। ଯଦି ତୁମର ଧର ସପୋଜ୍ ତୁମର ଅଛି 18/10/2019, କେଉଁଠି? ଝାଡ଼ଖଣ୍ଡ ଅଛି। ତୁମେ ଯଦି ଆସିବ 19ରେ, 19ରେ କାହାର ଅଛି? ଛତିଶଗଡ଼। 19ରେ ଛତିଶଗଡ଼ ପାଇଁ ଖାଲି ଅଛି, ଝାଡ଼ଖଣ୍ଡ ପାଇଁ ନାହିଁ, ହେଲା। ଆପଣଙ୍କର ଯେଉଁ ଯେଉଁ ଡେଟ୍ରେ ଯେଉଁ ଷ୍ଟେଟ୍ରେ ଅଛି, ସେଇ ଷ୍ଟେଟ୍ର ପିଲା ଆସିକିରି ରାଲିରେ ଭାଗ ନେଇପାରିବେ, ହେଲା। ଏବେ ଦେଖିନେବା ରାଲିର ଆଡ୍ରେସ୍ କେଉଁଠି ପଡ଼ିବ, ହେଲା। 120 Battalion Field and Victoria Nagar at 80, sorry, 80 Battalion, Nayapalli, Bhubaneswar, pincode 77510012 012। Time ଦେଖନ୍ତୁ, ଟାଇମ୍ ଦେଖନ୍ତୁ ନା, ଟାଇମ୍ ଅଛି 4:30 AM। ମାନେ ଆପଣଙ୍କୁ ସକାଳୁ ସକାଳୁ 4:30ରେ ଆପଣଙ୍କୁ ଏଠି ପହଞ୍ଚିବାର ଅଛି। ଆପଣ ଯଦି ଏ ଜବ୍କୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ନିହାତି ପକାନ୍ତୁ। ଆଉ ଯଦି ଆପଣଙ୍କୁ କେଉଁଠି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ମୁଁ ଏ ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକରି ଏଟା କିଛି ଡାଉଟ୍ ଅଛି ତ ଆଉ ଥରେ ଚେକିଂ କରିଦେବେ। ଧନ୍ୟବାଦ।